ଥାନା ପ୍ରତିଷ୍ଠା ବିଳମ୍ବ ଯୋଗୁଁ ଅନନ୍ତପୁର ବଜାରରେ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଫାଣ୍ଡିକୁ ଥାନାରେ ରୂପାନ୍ତରିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଅନନ୍ତପୁର ଫାଣ୍ଡି ଥାନା ଭାବେ ଉଦ୍ଘାଟନ ନ ହେବାରୁ ଏ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକେ ଏନେଇ ରାସ୍ତାରୋକ କରିଥିଲେ। ଫଳରେ ଅନେକ ଗାଡ଼ି ଅଟକି ରହିଥିଲା। ଏସ୍ପି ସାଗରିକା ନାଥଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଅନନ୍ତପୁର ଥାନା ଆଜି ଓପନିଂ ହେବା ପାଇଁ କିଛି ଦିନ ହେଲା ଘୋଷଣା ହେଇଥିଲା ଏବଂ ଯେଉଁ ଫାଣ୍ଡି ଥିଲା ତାହାର ଉନ୍ନତିକରଣ କିପରି ଥାନା ହେଇପାରିବ, ତାହାର କେମିତି ସାମୟିକ ଭାବରେ, ସେଥିପାଇଁ ତାହାର କାର୍ଯ୍ୟ ଚାଲୁଥିଲା। ହଠାତ୍ ଆଜି ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଆଜି ଏଠି ଥାନା ଓପନିଂ ହେବ ନାହିଁ। ତେଣୁ ତାର ପ୍ରତିବାଦରେ କ'ଣ ପାଇଁ ହେବ ନାହିଁ ଆଉ କେତେ ଶୀଘ୍ର ଏହା ହେବ, ଏହାର ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରିବୁ।
ଖୁବ୍ ଶୀଘ୍ର ଆମେ ଅନନ୍ତପୁର ଫାଣ୍ଡିକୁ ବି ଥାନା ଫର୍ମାଟ୍ରେ ଆମେ ଇନଗ୍ରେଟ୍ କରିବୁ। ତା ପାଇଁ ଆମର କାର୍ଯ୍ୟ ଚାଲିଛି। ଅତି ଶୀଘ୍ର ସେଇଟା ସମ୍ପୂର୍ଣ୍ଣ ହେବ।
ବାଲେଶ୍ୱର ଜିଲ୍ଲାରେ ଆପଣ ଜଏନ୍ କଲେ, ଜଏନ୍ କଲା ପରେ ତ ପୂର୍ବରୁ ଯେଉଁ ଚୋରି ଡକାୟତି ବଢ଼ି ଚାଲିଥିଲା, ତାପରେ ଆପଣ କ'ଣ କହିବେ?
ଗତକାଲି ମୁଁ ବାଲେଶ୍ୱର ଜିଲ୍ଲାର ଏସ୍ପିର ଚାର୍ଜ ନେଇଛି।